ମୁହଁ ଖୋଲିଲେ ଜଗବନ୍ଧୁ, କହିଲେ ଏସବୁ ଅକ୍ଷୟ ପରିଜାଙ୍କର ଚକ୍ରାନ୍ତ। ଶ୍ରଦ୍ଧାଞ୍ଜଳିକୁ ଟଙ୍କା ଲାଳସା ଦେଖାଇ ଆମ ମୁଣ୍ଡରେ ଅଠା ବୋଳିଛି, ଆଉ ତା ସହ କିଛି ଲୋକ ମିଶି ଏପରି ଷଡ଼ଯନ୍ତ୍ର ରଚିଛନ୍ତି। ଶ୍ରଦ୍ଧାଞ୍ଜଳିକୁ ଲୁଚାଇ ରଖାଯାଇଛି, ତାଙ୍କୁ ଶୀଘ୍ର ବାହାର କରନ୍ତୁ। ହନି ଟ୍ରାପ୍ ବ୍ଲାକମେଲ ମାମଲାରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କ୍ୟାପିଟାଲ ହସ୍ପିଟାଲ ନେବାବେଳେ ଜଗବନ୍ଧୁ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଏହାସହ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଡାକ୍ତର କମ୍ କଥା କହିବା ପାଇଁ କହିଥିବା ବି ସେ କହିଛନ୍ତି। ହେଲେ ସମୟ ଆସିଲେ ସବୁ କହିବୁ ବୋଲି ସେ କହିଛନ୍ତି। ଏପଟେ ଜଗବନ୍ଧୁଙ୍କ ଅଭିଯୋଗ ନେଇ ଅକ୍ଷୟ ପରିଜା କିମ୍ବା ଶ୍ରଦ୍ଧାଞ୍ଜଳିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ତ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଅଛି। ଡକ୍ଟର କହିଛନ୍ତି, ମନା କରିଛନ୍ତି କଥା ହେବା ପାଇଁ। ଅକ୍ଷୟ ପରିଜାର ଚକ୍ରାନ୍ତ ଏସବୁ। ସେ ଝିଅକୁ ପଇସା ଲାଲଚ ଦେଖେଇ ସେ ଆମ ନାଁରେ ଏମିତି ଅଠା ବୋଳିଛି, ଆଉ ତା ସହିତ କିଛି ଲୋକ ବି ମିଶିକି ଅଛନ୍ତି, ଆଉ ସିଏ ତାକୁ ଲୁଚାଇକି ରଖାହେଇଛି। ତାକୁ ଜଲ୍ଦି ବାହାର କରନ୍ତୁ।
ସୂଚନା ଅନୁସାରେ ଅର୍ଚ୍ଚନା ନାଗଙ୍କୁ ଏପ୍ରିଲ 11ରେ ହାଇକୋର୍ଟଙ୍କ ପକ୍ଷରୁ ଜାମିନ ମିଳିଥିଲା। ଅର୍ଚ୍ଚନାକୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ଭୁବନେଶ୍ୱର ନୟାପଲ୍ଲୀ ଥାନା ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରିଥିବା ବେଳେ ତଦନ୍ତରେ ସହଯୋଗ କରିବାକୁ କହିଥିଲେ। ଏଥିସହ ବାହାରକୁ ନ ଯିବାକୁ କୋର୍ଟଙ୍କର ନିର୍ଦ୍ଦେଶ ବି ରହିଥିଲା। ସେହିପରି ମାର୍ଚ୍ଚ 15 ତାରିଖରେ ଜଗବନ୍ଧୁଙ୍କୁ ମିଳିଥିଲା ଜାମିନ। ଖଣ୍ଡଗିରି ଥାନାରେ ହୋଇଥିବା ଶ୍ରଦ୍ଧାଞ୍ଜଳି ମାମଲାରେ ତାଙ୍କୁ ହାଇକୋର୍ଟରୁ ବେଲ୍ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।